ଭଲ ହେଇଛି ଯେ, କିନ୍ତୁ ଆଉ କିଛି ନୂଆ ଡିଜାଇନ ଦେଖାଉନାହାନ୍ତି।
ଓକେ ମ୍ୟାମ୍, ଆଉ କିଛି ନ୍ୟୁ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ମ୍ୟାମ୍, ଆମର ଲାଟେଷ୍ଟ ଡିଜାଇନ୍ ଏଇଟା। ମ୍ୟାମ୍, ଦେଖିଲେ ଗୋଟେ ଲାଟେଷ୍ଟ ଡିଜାଇନ୍।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, welcome to Arundhati Jewellers. କ'ଣ ଦେଖିବାର ଅଛି?
ଆମର ଗୋଟେ ନେକଲେସ୍ ଦରକାର।
ଆସନ୍ତୁ, ଫାର୍ଷ୍ଟ ଫ୍ଲୋର୍ ଯିବା।
ଆଲୋ ମା ଲକ୍ଷ୍ମୀ, ତୁ ଏମିତି ଠିଆ ହେଇଛୁ କ'ଣ? ତତେ କୋଉଟା ପସନ୍ଦ ଆସୁଛି ଦେଖୁନୁ। ବାହାଘର ଜୀବନରେ ଥରେ ହୁଏ। ତୁ ଏବେ ଯଦି ତୋ ନିଜ ମନ ପସନ୍ଦର ଗହଣା ନ କିଣିବୁ, ତାହେଲେ ଆଉ କେବେ କିଣିବୁ କହିଲୁ? ଯାହା କହ, ତୁ ବହୁତ ଭାଗ୍ୟଶାଳୀ, ତତେ ଜଗୁ ଭଳିଆ ବରଟେ ମିଳିଛି। ନହେଲେ ଦେଖୁନୁ, ତୁ ଗହଣା କିଣିବୁ ବୋଲି ତତେ କେତେ ଦାମୀ ଦୋକାନକୁ ନେଇକି ଆସିଛି। ଏଇଟା ଦେଖିଲେ।
ମମ୍, ମୋର ଗୋଟେ କଲ୍ ଆସୁଛି, ଆପଣ ଉପରକୁ ଯାଆନ୍ତୁ, ମୁଁ ଆଟେଣ୍ଡ କରିକି ଆସୁଛି।
ହଁ, ଶୀଘ୍ର ଆସିବୁ।
ହଁ।
ମାରେ, ଏଇଟା ଦେଖିଲୁ, ଏଇ ଚୁଡ଼ିଟା ପସନ୍ଦ ଆସୁନି?
ସରି, ମୁଁ ନେଇ ଆସୁଛି।
ସରି।
ଲକ୍ଷ୍ମୀ, ତମ ପାଇଁ ମୁଁ ସିଲେକ୍ଟ କରୁଛି। ଏଇଟା ଦେଖିଲେ ମ୍ୟାଡ଼ାମ୍, ଦିଅନ୍ତୁ ଦିଅନ୍ତୁ। ହଁ, ସୁନ୍ଦର ହେଇଛି। ହଁ, ଦେଖିଲ, ଏଇଟା ଭଲ ଲାଗୁନି? ଭଲ ଲାଗୁନି? ଏଇଟା ରଖିଦିଅନ୍ତୁ। ଏଇଟା ଦେଖିଲେ, ଏଇଟା ଦିଅ। ଏଇ ସୁନ୍ଦର ଲାଗୁନି? ସୁନ୍ଦର ଦେଖାଯାଉଛି ତ ଲକ୍ଷ୍ମୀ। ଦେଖୁନ, କିଛି ବି ପସନ୍ଦ ଆସୁନି ତମକୁ? ରଖିଦିଅନ୍ତୁ। ଲକ୍ଷ୍ମୀ, ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜୁଏଲାରୀ ସପ୍, ଅରୁନ୍ଧତୀ ଜୁଏଲର୍ସ। ଏଠି ଏତେ ନୂଆ ନୂଆ ଡିଜାଇନ୍ ଅଛି, ତମକୁ କିଛି ବି ପସନ୍ଦ ଆସୁନି ନା ଲାଜରେ ମନା କରୁଛ? କିଛି କହୁନ କାହିଁକି ଲକ୍ଷ୍ମୀ? ଆଉ କିଛି ପସନ୍ଦ ଆସିଲାଣି ନା ନାଇଁ?
ଜଗୁ, ଦେଖିଲ ଦେଖିଲ, ଏଇଟା କେମିତି ଲାଗୁଛି?
ୱାଓ ଆଣ୍ଟି, ତମ ଚଏସଟା ପୁରା ବୋବାଲ ହେଇଛି। ଏ ହାରକୁ ଯଦି ଲକ୍ଷ୍ମୀ ପିନ୍ଧିବେ, ପୁରା ଜଳିବେ।
କାଇଁ, ମୁଁ ପିନ୍ଧିଲେ ଭଲ ଦେଖାଯିବିନି କି? ଦେଖ ଜଗୁ, ତମର ଯଦି ଏ ବାହାଘର ହଉଛି କେବଳ ମୋ ପାଇଁ। ମୁଁ ହଉଛି ଏ ବାହାଘରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଏବେଠୁ ଯଦି ମତେ ସନ୍ତୁଷ୍ଟ ନ କରିବ, ଆଗକୁ ଯଦି କିଛି ଗଡ଼ବଡ଼ ହୁଏ, ମତେ ଆଉ ଦୋଷ ଦେବ।
ଆଣ୍ଟି, ଏଇଟା କେତେ ଟଙ୍କା?
ବେଶୀ ନୁହଁ, ମାତ୍ର 2.5 ଲକ୍ଷ।
2.5 ଲକ୍ଷ? ଆଣ୍ଟି, 2.5 ଲକ୍ଷ ଟିକେ ଅଧିକା ହେଇଯାଉନି? ତମେ ତ ସବୁ ବଜେଟ୍ ମୋର ଖାଇଯିବ, ଆଉ ମୁଁ ଲକ୍ଷ୍ମୀଙ୍କ ପାଇଁ କେମିତି କ'ଣ କିଣିବି? ଆଣ୍ଟି, ତମେ ତ ଜାଣିଛ ମୁଁ କେତେ କଷ୍ଟ କରି କୁଆଡ଼ୁ କୋଉଠୁ ଟଙ୍କା ଯୋଗାଡ଼ କରିକି ଏଠିକି ଆସିଛି ଲକ୍ଷ୍ମୀଙ୍କ ପାଇଁ। ନହେଲେ ଇଏ ଦୋକାନ କିଏ ନା ମୁଁ କିଏ?
ହେଇରେ, ତମେ ଏମିତି କହୁଛ ଯେମିତି ନିଜେ ଖଟିକି ରୋଜଗାର କରୁଛ। ଆରେ, ତମ ଧନ୍ଦାରେ ବା ରାତିକରେ ହାତୀ ଆସିବ, ତମର ଟଙ୍କାର କ'ଣ ଅଭାବ?
ଆଣ୍ଟି।
ଏଇଟା ମୋର ଔକାତ ବାହାରେ ହେଇଯାଉଛି। ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଯଦି ଏଇଭଳିଆ ଦାମିକା ଜିନିଷ ଧରିବ, ମୋର ଏଇଠି ହାର୍ଟ ଆଟାକ୍ ହେଇଯିବ। ଆଚ୍ଛା, ଗୋଟେ କାମ କରୁନ, ତମେ ଛୋଟ ମୋଟ ଜିନିଷ ଦେଖିକି ପସନ୍ଦ କରୁନ।
ଛୋଟ ଲୋକ କୋଉଠିକା। ଠିକ ଅଛି, ମୁଁ ଆଉ କିଛି ଦେଖୁଛି।
ଯାହା ହଉ, ମାନିଗଲେ।
କ'ଣ ଦେଖିବେ ମ୍ୟାଡ଼ାମ୍, କୁହନ୍ତୁ।
ମୋ ଭାବି ବୋଉ ପାଇଁ ଗୋଟେ ସୁନ୍ଦର ହାର ଦେଖାନ୍ତୁ।
ଦେଖନ୍ତୁ, ଆମର ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ସ ଅଛି। ମ୍ୟାଡ଼ାମ୍, ଦେଖନ୍ତୁ, ଆମର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରହୁଛି। ତା ସହିତ ଆପଣ ଅରୁନ୍ଧତୀ ଜୁଏଲାରୀର 5 ଷ୍ଟାର ପ୍ରମିସ୍ ମଧ୍ୟ ପାଉଛନ୍ତି। ଯେମିତିକି ଆମର ରହୁଛି unique design, exclusive collection, life time free service, every hallmark item ଉପରେ ଆପଣଙ୍କୁ 100% ଏକ୍ସଚେଞ୍ଜ ଭ୍ୟାଲୁ। ତା ସହିତ ଆପଣ 1 ଇୟର୍ ପାଇଁକା 1 ଲାଖ ଓଭର ପରଚେସ୍ରେ ଇନ୍ସୁରାନ୍ସ ମଧ୍ୟ ପାଉଛନ୍ତି, gift and rewards on every purchase.
ଗୋଟେ କାମ କରନ୍ତୁ, ଏଇଟା ଟିକେ ବାହାର କଲେ।
ଆଜ୍ଞା, ନିଶ୍ଚିନ୍ତ।
ୱାଓ, ଦେଖିଲୁ, ହାରଟା ସୁନ୍ଦର ହେଇଛି ନା?
ବହୁତ ହି ସୁନ୍ଦର ହେଇଛି ଅପା, ଦେଖୁ ଦେଖୁ ପୁରା ଆଖି ଲାଖି ଯାଉଛି। ହଁ ମାମା, ସତରେ ଏ ଡିଜାଇନଟା ନା ବହୁତ ସୁନ୍ଦର ହେଇଛି, ଆଉ ଏଇ ଡିଜାଇନଟା ଏବେ ଟ୍ରେଣ୍ଡରେ ବି ଚାଲିଛି। ଆମେ ଏଇଟା ନବ ମାମା, ପ୍ଲିଜ।
ଓ, ଆଗ ଭାଇ ସିଲେକ୍ସନ କରୁ। ଅକ୍ଷୟ, ଦେଖିଲୁ ଏ ହାରଟା କେମିତି ଲାଗୁଛି?
ମମ୍, ତମେ ଚୁଜ୍ କର, ସୁନା ବିଷୟରେ ମୋଠୁ ବେଶୀ ତମେ ଜାଣିଛ।
ତୁ ଦେଖ ତ ଆଗ।
ହ୍ୟାଲୋ। ଅନୁରାଗ, ଆରେ ସେ ନେକଲେସଟା ତଳେ ପଡ଼ିଗଲା।
ଆଲୋ ହେ, ମତେ ଦେଲା ବେଳକୁ ଭିକାରୀ ଭଳିଆ ହଉଥିଲା, ତତେ ଏତେ ଦାମୀ ହାର କିଣି ଦେଇଦେଲାଣି ଟି?
ମାଉସୀ, ମାଉସୀ, ଉଠନ୍ତୁ ମାଉସୀ, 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 ଦେଖନ୍ତୁ ମାଉସୀ।
ଠିକ୍ ଅଛି, ମୁଁ ତମକୁ କଥା ଦଉଛି, ତମେ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲେ ମୁଁ ପୋଲିସକୁ ଇନଫର୍ମ କରିବିନି। ଅଫିସର, ନେଇଯାଅ ଏମାନଙ୍କୁ। ମୋର ବୁଝିବାରେ ଭୁଲ ହେଇଛି। ସିଏ ମୋତେ ସତ କହିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ମୁଁ ତାଙ୍କ କଥା ଶୁଣିନଥିଲି ଆଉ ମୁଁ ତାଙ୍କୁ ଭୁଲ ବୁଝିଥିଲି। ତେଣୁ ମୁଁ ଏ କମ୍ପ୍ଲେନ୍ ଫେରାଇ ନେଉଛି। ଆପଣ ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ। ଏକ୍ସକ୍ୟୁଜ୍ ମି, ଏ ନେକଲେସଟା ଆକ୍ଚୁଆଲି ମୋର, ମୋ ହାତରୁ ପଡ଼ିଯାଇଥିଲା।
ଏବେ କ'ଣ କହିବି ଭାଇ, ତୋ ହାତରୁ ସେ ନେକଲେସ୍ ଖସିକି କ'ଣ ଏଇ ଝିଅ ବେକରେ ପଡ଼ିବାର ଥିଲା?
ଅନୁରାଗ, ତ ଏ ବକବାସ କଥା ଗୁଡ଼ାକ ବନ୍ଦ କର। ଏଇଟା ଗୋଟେ କୋ ଇନସିଡେଣ୍ଟ, ଆଉ କିଛି ନୁହେଁ।
ମୁଁ ତୋତେ ବାରମ୍ବାର କହୁଛି, ତୋ ଭାଗ୍ୟ ତୋତେ ସିଗ୍ନାଲ ଦଉଛି, ହେଲେ ତୁ ତ ବୁଝିବାକୁ ନାରାଜ। ଆଉ
ଅନୁରାଗ, ତ ବକବାସ ବନ୍ଦ କର। ବାଇ ଦ we, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ମୋ ହାତରୁ ଏ ନେକଲେସଟା ଖସି ଯାଇଥିଲା। ପ୍ଲିଜ୍ ମୋତେ ଦେଇଦିଅନ୍ତୁ।
ଆଲୋ ମା, ତାଙ୍କ ହାରଟା ଦେଇଦେ। ଏତେ ଦାମିକା ହାର ପିନ୍ଧିବାର ଆମର କ'ଣ ସାମର୍ଥ୍ୟ ଅଛି?
ସିଏ ବଡ଼ ଲୋକ, ସିଏ ହିଁ ଏ ହାର କିଣିପାରିବେ। ଏମିତିକା ହାର କ'ଣ ଆମେ କିଣିପାରିବା?
ରୁହ ଲକ୍ଷ୍ମୀ, ତମକୁ ସେ ହାର ପସନ୍ଦ ହେଇଛି ବୋଲି ତମେ ପିନ୍ଧିଛ, ବେକରୁ କାଢୁଛ କାହିଁକି? କାଢିବା ବିଲକୁଲ ବି ଦରକାର ନାହିଁ। ତମକୁ ସେ ହାର ପସନ୍ଦ ହେଇଛି ମାନେ ଯେତେ ଟଙ୍କା ପଡୁ ଆଜି ଆମେ ତାକୁ କିଣିକି ନବା। ଏବେଠୁ ଏ ହାର ହଉଛି ତମର, ବାସ୍।
ଦେଖନ୍ତୁ,
ଥାଉ, କିଛି କହିବା ଦରକାର ନାହିଁ ଲକ୍ଷ୍ମୀ। ଏମାନେ ନିଜକୁ କ'ଣ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଆପଣ ଭୁଲ ବୁଝୁଛନ୍ତି, ଏ ହାରଟା ଆମର।
ଆଚ୍ଛା, ତମ ମନ ଆଉ ନାଇଁ ନାଇଁ, ତମ ପାଖରେ ଟଙ୍କା ଅଛି ବୋଲିକି ଆଉ କାହାକୁ ପସନ୍ଦ ଆସିଥିବା ହାର ତା ବେକରୁ ଓହ୍ଲେଇକି ତମେ ନେଇଯିବ? ଏଡ଼େ ସିଆଣିଆ ତମେ ନା? ଏଇ ଶୁଣ, ତମର ଯୋଉ ଟଙ୍କାର ଗରମଟା ତମ ଘରେ ଯାଉ ଦେଖେଇବ, ଇଏ ଜଗୁ ଆଗରେ ନୁହଁ, ବୁଝିଲ? ଲକ୍ଷ୍ମୀକି ସେ ହାର ପସନ୍ଦ ହେଇଛି ମାନେ ଏବେଠୁ ସେ ହାର ହଉଛି ଲକ୍ଷ୍ମୀଙ୍କର। ତମକୁ ଯଦି ନବାକୁ ଏତେ ଇଚ୍ଛା ଅଛି, ଦୋକାନରେ ଆହୁରି ବି ହାର ଅଛି, ଯାଅ ବାଛିକି ନେଇଯିବ।
ନାଇଁ ନାଇଁ, ଏଇଟା ମୁଁ ପସନ୍ଦ କରିନି କି ମୋ ମନ ଇଚ୍ଛାରେ ଏଇଟାକୁ ପିନ୍ଧିନି। ଏଇଟା ହଠାତ୍ ଉପରୁ ମୋ ବେକରେ ପଡ଼ିଗଲା।
ଓ ହ୍ୟାଲୋ, ଏବେ ବୁଝିଲ ତ? ଏ ହାରଟାକୁ ମୋ ଭାଇ କିଣିଛନ୍ତି। ବାଇ ମିଷ୍ଟେକ୍ ଏଇଟା ମୋ ଭାଇ ହାତରୁ ଖସି ପଡିଛି। ପୁରା କଥା ନ ଶୁଣି ଆପଣ ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି।
ଆଚ୍ଛା, ମୁଁ କିଛି ବୁଝିପାରୁନି ଭାବୁଛ ନାଇଁ? ଶୁଣ, ଝିଅମାନଙ୍କୁ ଲାଇନ୍ ମାରିବାର ତମେ ଯୋଉ ଟ୍ରିକ୍ ଆପ୍ଲାଏ କରୁନ କି, ସେଇଟା ଆଉ କାହା ଆଗରେ ଯାଇକି କରିବ, ଏ ଜଗୁ ଆଗରେ ନୁହଁ, ବୁଝିଲ? ଜାଣି ଶୁଣିକି ତାଙ୍କ ବେକରେ ହାରଟା ପକେଇ ଦେଇକି ଏବେ ବାହାନା କରିକି ଚାଲି ଆସିଛ ଏଠି କଥା ହେବା ପାଇଁ।
ହେଇ ୟୁ, କ'ଣ ଭାବୁଛୁ ନିଜକୁ? କାହାକୁ କ'ଣ କହୁଛ ଜାଣିପାରୁଛ?
ଦେଖ ବାବା, ଆପଣ ଏମିତି ରାଗନ୍ତୁନି, ଭୁଲ ବୁଝାମଣା ହେଇଯାଇଛି, ମୁଁ ତାକୁ ବୁଝେଇ ଦଉଛି। ହଁ, ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା ନିଶା କରିକି ଆସିଛ? ହଁ, ଆରେ କାହା ସାଙ୍ଗେ କଥା ହଉଛ ଜାଣିପାରୁଛ ତ? ତମେ ଯୋଉ ହୋଟେଲରେ କାମ କରୁଛ, ଇଏ ସେ ହୋଟେଲର ମାଲିକ।
ତ କ'ଣ ହେଇଗଲା ସେଠୁ? କ'ଣ ହେଇଗଲା ସେଠୁ? ଇଏ ଜଗୁ କାହାରି ଖାତିର କରେନି।
ଓହୋ, ପାଟି ଚୁପ୍ କର, ଜମା ପାଟି ଖୋଲିବନି, ଚୁପଚାପ ଠିଆ ହୁଅ। ଦେ ମା ଦେ, ହାରଟା ଦେ। ଆପଣଙ୍କ ହାର। ଦେଖ ବାବା, ଭୁଲ ବୁଝାମଣାରେ ସେ ଯଦି କିଛି କହିଦେଇଛି ତା କଥା ଧରିବନି।
ଠିକ ଅଛି, ଚାଲ।
ହଁ, ହୋଟେଲ ମାଲିକ ଗଲା ସେଠୁ ଆଲୁ ହେଇଗଲା। ଏକୁଟିଆ ଆଇ ପାଖରେ ଟଙ୍କା ଅଛି, ମୋ ପାଖରେ ଯେମିତି ନାହିଁ। ଆଉ ଶୁଣ ଆଣ୍ଟି, ଲକ୍ଷ୍ମୀକି ମୁଁ ଚାହିଁଲେ ସେ ଯୋଉ ହାର ଧରିକି ଗଲାନି କି, ତାଠାରୁ ବଡ଼ ଆଉ ଦାମିକିଆ ହାର କିଣି ଦେଇପାରିବି।
ଥାଉ, ଏତେ ଆଉ ଭାଉ ଦେଖାଉନି। ଏଇ ଟିକେ ଆଗରୁ ପରା କହୁଥିଲ ଟଙ୍କା କୋଉଠୁ ଆଣିବି।
ଦେଖ ଆଣ୍ଟି, ଯେତେବେଳେ ଇଜ୍ଜତ ଉପରକୁ କଥା ଆସିଗଲାଣି, ଜଗୁ ଆଗରେ ଟଙ୍କା ଫଙ୍କାର କିଛି ହିସାବ ନାହିଁ। ସେ ଜଗୁ ପାଖରେ ବି ଟଙ୍କାର ଅଭାବ ନାହିଁ ନା। କ'ଣ ଭାବିଛି କି ସେ ନିଜକୁ? ମୁଁ କିଣିକି ଦେବି ଲକ୍ଷ୍ମୀକି। ଲକ୍ଷ୍ମୀଙ୍କର ଯାହା ଇଚ୍ଛା ହବ ମୁଁ ଆଜି କିଣିକି ଦେବି, ତାଠୁ ଦାମିକିଆ ହାର ସେ କିଣିକି ନେବେ। ଆଉ ହଁ, ତମକୁ ବି କହୁଛି, ଏ ଦୋକାନ ଭିତରେ ତମକୁ ଯାହା ଯାହା ପସନ୍ଦ ଆସୁଛି ତମେ କିଣ। ଭାବି ନବ ଯେ ତମକୁ ତମ ଝିଆରୀ ତରଫରୁ ଗିଫ୍ଟ, ଏଇ ଜଗୁ ବିଲ୍ ଦବ।
ହଁ, ତମେ ସତ କହୁଛ?
ସତ କହୁନି ଆଉ କ'ଣ ମଜା କରୁଛି ତମ ସାଙ୍ଗରେ?
ନାଇଁ ନାଇଁ, ମତେ ସବୁ କିଛି ଦରକାର ନାହିଁ।
ଆଲୋ ମା, ଦରକାର ନାହିଁ କଣ କହୁଛୁ? ଏଇଟା ପରା ସୁନା, ଆଳୁ ବାଇଗଣ ନୁହେଁ। ଯାହା ନବାର ଅଛି ଏବେ ନେଇଯା, ହେଲା?
ନିଅନ୍ତୁ, ଏଇଟା ପ୍ୟାକ୍ କରିଦିଅନ୍ତୁ। ମମ୍, ଖାଲି ଏ ନେକଲେସଟା ନେବ ନା ଆଉ କିଛି ନେବାର ଅଛି?
ନାଇଁ ବେଟା, ମୋ ଭାବି ବୋଉ ପାଇଁ ମୋର ଗୋଟେ ହାର ନେବାର ଥିଲା ଆଉ ମୁଁ ନେଇସାରିଛି, ମୋର ଆଉ କିଛି ନେବା ନାହିଁ। ଆଚ୍ଛା ବେଟା, ତୁ କହିଲୁ ତତେ ହାରଟା ଭଲ ଲାଗିଲା ନା?
Yes mom.
ମାମା, ତମେ ନା ବଢିଆ କଲ। ଏପର୍ଯ୍ୟନ୍ତ ଭାଉଜ ଠିକ ହେଇନାହାନ୍ତି, କିନ୍ତୁ ତାଙ୍କ ପାଇଁ ଗହଣା କିଣିବା ସରିଲାଣି, କିନ୍ତୁ ମୋ ପାଇଁ କିଛି ବି ନୁହଁ। ମାମା, ମୁଁ ବି କିଣିବି।
ବେଟା, ତୁ ବାହା ହେଲା ବେଳକୁ ତୋ ପସନ୍ଦର ମୁଁ ସବୁ କିଣିଦେବି, ହେଲା?
ଆଚ୍ଛା ମମ୍, ପୁରୀରେ ଗୋଟେ ଲ୍ୟାଣ୍ଡ କିଣିବା ପାଇଁ ଡିସାଇଡ୍ କରିଥିଲି, ତମର ମନେ ଅଛି ନା?
ହଁ, କ'ଣ ହେଲା?
ନାଇଁ ମମ୍, ସେ ଲ୍ୟାଣ୍ଡର ଅନର ଆଜି ପୁରୀ ଆସିଛନ୍ତି, ତ ମୋତେ ଯିବାକୁ ପଡ଼ିବ।
ବେଟା, ଘରକୁ ଯାଇ ଗଲେ ହବନି?
ନାଇଁ ମମ୍, ମୋର ଲେଟ୍ ହେଇଯିବ। ଗୋଟେ କାମ କର, ତମେ ଅନୁରାଗ ସାଙ୍ଗେ ଯାଅ, ମୁଁ ଏଇଠୁ ଚାଲିଯିବି।
ହଉ, ଆସ ସମସ୍ତେ।
ଆରେ ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ।
ଜଲ୍ଦି ପୁଲ୍ କ୍ଲିନ୍ କରିକି ମକଟେଲ୍ ରେଡି କର।
ଏ ମହାନ୍ତି, କଣ ଖବର? ଭଲ ତ?
ତମେ ଯାଅ, କାମ କରିବ। ତୁ ସେଇ ଡ୍ରାଇଭର ନା, କାଲି ତୁ ଜଏନ୍ କରୁଛୁ ଟି?
ଏ ମଣି, ତମେ ତାହେଲେ ଆମକୁ ଚିହ୍ନିଛ ଆଉ।
ଏ ତୁ ମ୍ୟାନର ଶିଖିନୁ? ସରି କହ, ନହେଲେ ତତେ ଏବେ ଚାକିରିରୁ ବାହାର କରିଦେବି। ଜାଣିଛୁ ମୁଁ କିଏ?
ଏ ମଣି, ଆମେ ତମକୁ ବି ଜାଣିଛୁ ଆଉ ତମେ ସବୁ କନ କନ କରୁଛ ତା ବି ଜାଣିଛୁ। ତମ ଦୋ ନମ୍ବର ଧନ୍ଦା ବିଷୟରେ ବି ଆମକୁ ଜଣା।
କଣ କହିଲୁ? ଦୋ ନମ୍ବର ଧନ୍ଦା? କୋଉ ଦୋ ନମ୍ବର ଧନ୍ଦା?
ତମେ ତମ ମାଲିକଙ୍କ ଅଜାଣତରେ ତାଙ୍କ ହୋଟେଲରେ ପଡ଼ି ରହୁଥିବା ଖାଲି ରୁମ୍ ଗୁଡ଼ିକୁ କିପରି ବ୍ୟବହାର କରୁଛ ତାହା ଆମକୁ ଜଣା। ରୁମ୍ ଲୁଚେଇକିନି ଦଉଛ, ତାଙ୍କଠୁ କ୍ୟାସରେ ଟଙ୍କା ଗୁଡାକ ନଉଛ, ନିଜ ପକେଟରେ ଗେଞ୍ଜୁଛ ଆଉ ଖାତାରେ ଉତାରୁନ। ଠିକ କହିଲି ତ?
ଆରେ ଏଗୁଡ଼ା ସବୁ ମିଛ କଥା, ତୋତେ କିଏ କହିଲା?
ଆଉ ହେଲା ଆଉ କଣ, ମାଲିକକୁ ଜଣେଇଦେଲେ ସିଏ ବଳେ ପତା କରିଦବନି ସତ କି ମିଛ। ସେତେବେଳେ ଧନ ତୋର ଚାକିରି ଯିବ, ଇଜ୍ଜତଟା ବି ଯିବ। ହଁ, ଯଦି ମାଲିକ ବେଶୀ ରାଗି ଗଲା ତାହେଲେ ଧନ ସିଲଟ ଧରିକି ଜେଲ ବି ଯିବୁ ତୁ।
ଆଚ୍ଛା ହଉ ଠିକ ଅଛି, ତାହେଲେ ତୋର ଦରକାର କଣ କହ?
ଏତେବେଳେ ମଣି ତମେ ବାଟକୁ ଆଇଲ। ଆଚ୍ଛା ଶୁଣ ଧନ, କାଲି ହଉଛି ମୋର ବାହାଘର। ମୁଁ ଚାହୁଁଛି ମୋ ବାହାଘରଟା ପୁରା ସଲିଡ ମାର୍କା ହଉ। ସେଥିପାଇଁ ଏଇ ହୋଟେଲରେ ବାହାଘର ପାଇଁ ଯୋଉ ମଣ୍ଡପଟା ଅଛି ତାକୁ ପୁରା ନଙ୍ଘା ମାର୍କା କି ସଜେଇକି କାଲି ପାଇଁ ରେଡି କର। ବାହାଘର ମୋର ପୁରା ଦିନ ହୋଟେଲଟା ବୁକ୍ ରହିବ, ବୁଝିପାରିଲୁ? ସେଇଟା ବି ମାଗଣା।
ନାଇଁ ନାଇଁ ଭାଇ, ହେଇପାରିବନି, ନହେଲେ ମୋ ଚାକିରି ଚାଲିଯିବ।
ଆଉ ତୋ ଇଚ୍ଛା, ମୋର କ'ଣ ଯାଉଛି, ଦେଲେ ଦେ ନଦେଲେ ନାହିଁ। ତୋ ମାଲିକକୁ କହିଦେବି ମୁଁ, ତାପରେ ତୋ ଚାକିରିଟି ଯିବ, ତଣ୍ଟିଆ ଖାଇକି ଏଠୁ ବିଦା ହବୁ, ସେତେବେଳେ ଭଲ ହବ।
ନାଇଁ ନାଇଁ, ମାଲିକଙ୍କ ପାଖକୁ ଯିବା ଦରକାର ନାହିଁ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ତଥା।
ଏସବୁ ଗହଣା ତୁ ମୋ ପାଇଁ କିଣିଛୁ? ମୋ ଆଖିକୁ ତ ବିଶ୍ୱାସ ହଉନି ମାମା। ହେଲେ ତୁ ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ତୁ ଚକୁଳି ଖାଇବା ଲୋକ, ଚକୁଳି ଖାଉନୁ, ବିନ୍ଦ କାହିଁ ଗଣୁଛୁ?
ଆଚ୍ଛା ତାହେଲେ ବୁଝିଲି, ଏସବୁ ସେ ଲକ୍ଷ୍ମୀ ପାଇଁ ଜଗଦୀଶ କିଣିକି ଦେଇଛି ନା?
ହଁ, ଏସବୁ ଜଗୁ କିଣିଛି, କିନ୍ତୁ ଲକ୍ଷ୍ମୀ ପାଇଁ ନୁହେଁ, ମୋ ପାଇଁ। ଆରେ ତା ପାଇଁ ତ କେବଳ ଗୋଟେ ହାର ହିଁ କିଣିଛି, ଏ ସବୁ ଯାକ ମୋ ପାଇଁ, ମାନେ ତା ଶାଶୁ ପାଇଁ କିଣିଛି। ଆଉ ଏସବୁ ମୋର, ମାନେ ସବୁ ତୋର, ବୁଝିଲୁ?
ତୁ ସତ କହୁଛୁ ମାମା, ଏସବୁ ଗହଣା ସେ ତୋ ପାଇଁ କିଣିକି ଦେଇଛି?
ଆରେ ମିଛ କାହିଁ କହିବି?
ମୁଁ ଗୋଟେ କଥା ବୁଝିପାରୁନି, ସେ ତମକୁ ଏତେ ସବୁ ଦାମିକା ଗହଣା କିଣି କ'ଣ ପାଇଁ ଦେଲା? ଆଉ ଯଦି ବି ଦେଲା, ତମେ ନେଇ ଆସିଲ? ଦେଖ ସୁମିତ୍ରା, ଆଜିକାଲି ସୁନାର ଦର ଯାହା ହେଲାଣି, ଏ ସବୁ ଗହଣା ମିଶିକି 4 ଲକ୍ଷରୁ କମ୍ ହବନି। ମତେ ଗୋଟେ କଥା କହିଲ, ସେ ଏତେ ଟଙ୍କା ସବୁ ଆଣିଲା କୋଉଠୁ?
ମଲା, ସିଏ ଯୋଉଠୁ ଆଣୁ, ତମର କାହିଁକି ଏତେ ଚିନ୍ତା? ଏକୁଟିଆ ରହୁଛି, ଆଗକୁ ପଛକୁ କେହି ନାହିଁ, ବାହାଘର ପାଇଁ ସଞ୍ଚୟ କରି ରଖିଥିବ। ଆରେ ତାର ମୋ ପାଇଁ ସେତିକି ଶ୍ରଦ୍ଧା ଅଛି ବୋଲି ସିନା ସେ ତା ଶାଶୁ ପାଇଁ ଏତେ ସବୁ ଜିନିଷ କିଣିକି ଆଣିଲା। ମୁଁ ଜାଣିଛି ପରା ତମ ଦେହରେ ଏସବୁ ଯିବନି। ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ ଖଣ୍ଡେ ମଙ୍ଗଳସୂତ୍ର କିଣିକି ଦେଲନି, ଭାରି ବଡ ବଡ କଥା କହୁଛ।
ଦେଖ ସୁମିତ୍ରା, ମୋର କହିବା କଥା ହେଲା, ବାହାଘର ବିଷୟରେ କେବଳ ଆଲୋଚନା ହେଇଛି, ବାହାଘର ଫାଇନାଲ ହେଇନି। ତେଣୁ ତା ଆଗରୁ ଏତେ ସବୁ ଜିନିଷ ଆଣିବା ମତେ କାହିଁ ଜମା ଠିକ୍ ଲାଗୁନି।
କ'ଣ କହିଲ? ଫାଇନାଲ ହେଇନି? ଆରେ ହେଇନି ବୋଲି କିଏ କହିଲା? ଶୁଣ, ଖାଲି ବାହାଘର ପ୍ରସ୍ତାବ ନୁହେଁ, ବାହାଘର ତାରିଖ ବି ଫାଇନାଲ ହେଇସାରିଲାଣି।
କ'ଣ ତାରିଖ ବି ଫାଇନାଲ ହେଇଯାଇଛି?
ହଁ, କାଲି ଜଗଦୀଶ ଆଉ ଲକ୍ଷ୍ମୀର ବାହାଘର ହବ।
ସୁମିତ୍ରା, କାଲି ହଠାତ୍ ଏମିତି?
ତମର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ତମକୁ ଯେତିକି କହୁଛି ସେତିକି କର। ତମର ସେ ଗାଁ ଓକିଲକୁ ଫୋନ କର। ଲକ୍ଷ୍ମୀ ବାହାଘର ପାଇଁ ଭାଇ ଭାଉଜ ତାଙ୍କ ପାଖରେ ଯୋଉ ଗହଣା ଗାଣ୍ଠି ରଖିଛନ୍ତି ତାଙ୍କୁ କୁହ ଶୀଘ୍ର ନେଇକି ଆସିବେ।
କାଲି ବାହାଘର ମାନେ?
ଓହୋ, କ'ଣ ଯେ କହିବି ତମକୁ। ଆରେ ପୁଅ ଝିଅ ତ ବାହାଘର ପାଇଁ ରାଜି, ଆମେ ଅଯଥାରେ କାହିଁକି ଡେରି କରିବା? ମୁଁ ପୁରୋହିତଙ୍କୁ ପଚାରିଥିଲି, କାଲି ଭଲ ତିଥି ଅଛି। ଏମିତିରେ ବି ତମକୁ ବାହାଘର ଆୟୋଜନ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଜଗୁ ମଣ୍ଡପରୁ ନେଇ ଭୋଜି ଭାତ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିଦେବ। ନା ତମକୁ ଦୌଡ଼ା ଦପଡ଼ା କରିବାକୁ ପଡ଼ିବ, ନା ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ। ସୁନରେ ସୁନରେ ବାହାଘରଟା ହେଇଯିବ। ଓହୋ, ଏତେ କ'ଣ ଭାବୁଛ ମ, ଫୋନଟା କର।